ଧର୍ମ କେଉଁ ପ୍ରକାରେ? ଯେମିତି ମୁଁ କହିଲି, ମା ତାର ଧର୍ମ, ଯେମିତି ପାଣିର ଧର୍ମ କ'ଣ? ସେ ନିମ୍ନଗାମୀ ହେବ। ପାଣି କେବେ ଦେଖିଛ ଉପରକୁ ଉଠୁଛି? ମନା କରୁନି, ଗରମ କଲେ ସେ ବାୟୁ ଆକାର ଉଠୁଛି, କିନ୍ତୁ ସାଧାରଣତଃ ତାର ଧର୍ମ କ'ଣ? ନିମ୍ନଗାମୀ ହେବା। ସେମିତି ତମେ ନିଜକୁ ନିଜେ ପଚାର, ମଣିଷର ଧର୍ମ କ'ଣ କହିଲ? କିଏ କିଏ କହିବ? କୁହନ୍ତୁ, ଏଥିରେ କିଛି ଇଏ ନାହିଁ। ମାତାଜୀ ମାନେ ହାତ ଟେକୁନାହାନ୍ତି। ମଣିଷର ଧର୍ମ କ'ଣ କୁହନ୍ତୁ? କିଛି ଏଥିରେ ଭୁଲ ଠିକ୍ରେ କିଛି ପ୍ରଶ୍ନ ଉଠୁନି। ମୁଁ କହିବି, ମନୁଷ୍ୟର ଧର୍ମ ହେଉଛି କାହାର ନା କାହାର ସେବା କରିବା। ଦେଖ, ଆମେ ଘରେ ଅଛେ, ଯେଉଁଠି ବି ଦେଖ କାହାର ନା କାହାର ସେବା କରୁଛେ। ଘରେ ମା ହେଇକିରି ପିଲାମାନଙ୍କର, ପତିଙ୍କର, ଶାଶୁ ଶ୍ୱଶୁରଙ୍କର, ପରିବାରର ସେବା କରୁଛେ। ନହେଲେ ଯଦି ଆମେ ଅଫିସକୁ ଯିବା, ଲୋକଙ୍କର ସେବା କରୁଛେ, ବସ୍ର ସେବା କରୁଛେ। ସେବା କରିବାଟା ହିଁ ମଣିଷର ଧର୍ମ। କିନ୍ତୁ ସେବାର ବି ଭେରାଇଟି ଅଛି। ଆମେ କାହାର ସେବା କରୁଛେ, କେଉଁଥିପାଇଁ କରୁଛେ, ସେଇଟା ବି ଜାଣିବାର ଅଛି। ଉଦାହରଣ ସ୍ୱରୂପ ପ୍ରଭୁପାଦ କୁହନ୍ତି, ଏକରେ ତୁମେ ଗଡ଼ଙ୍କର ସେବା କରିବ, ନହେଲେ ଡଗ୍ର ସେବା କରିବ। ବିଦେଶରେ ସମସ୍ତଙ୍କ ଘରେ କୁକୁର ଅଛି। କୁକୁର ପାଇଁ ବ୍ୟାଙ୍କ ବାଲାନ୍ସ ଅଛି, କୁକୁର ପାଇଁ ସ୍ପେଶାଲ ଘର ଅଛି, ଏସି ରୁମ୍ ଅଛି, ସ୍ପେଶାଲ ଖାଇବା ଅଛି, ଫିକ୍ସ ଡିପୋଜିଟ୍ ହେଲେ ଅଛି, ମଲା ପରେ ମୋ କୁକୁରର କିଛି ଅସୁବିଧା ନ ହେବ ଯେମିତି। ତ ସେଥିପାଇଁ ପ୍ରଭୁପାଦ କୁହନ୍ତି, ଏକରେ ତୁମେ ଗଡ଼ର ସେବା କରିବ, ନହେଲେ ଡଗ୍ର ସେବା କରିବ। ବୁଝିପାରିଲ? ସେଥିପାଇଁ ଆମେ ବି ଯଦି ଆମେ ଚିନ୍ତା କରି ଦେଖିବା, କାହାର ନା କାହାର ସେବା କରୁଛେ। କିନ୍ତୁ ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ସେବା ମାଧ୍ୟମରେ କେତେ ଜଣ ସନ୍ତୁଷ୍ଟ ହେଇଛନ୍ତି ଆଉ କହିଛନ୍ତି, ବାহ ମାରେ ପୁଅରେ, ତୁମର ଏତେ ସେବା କଲୁ, ମୁଁ ପୁରା ସନ୍ତୁଷ୍ଟ? କାହା ଲାଇଫ୍ରେ ଏଇ ୱାର୍ଡ଼ଟି ଶୁଣିଛନ୍ତି? ମୋତେ ଟିକେ ହାତ ଟିକେ କହିଲେ। ଯଦି ବି ଶୁଣିଛନ୍ତି, ତା ପର ମୁହୂର୍ତ୍ତରେ ସେ ଏଇ ୱାର୍ଡ଼ଟାକୁ ବାର ବାର ଦୋହରାଉଛନ୍ତି। କେବେ ଏମିତି ହେଇଛି? କୋ ବସ୍ କୋ ମାଲିକ ମାନେ କୋ ଚାକର ଏମିତି କହିଛି, କୋ ପିତାମାତା କୋ ପୁତ୍ର କନ୍ୟାକୁ କହିଛନ୍ତି, କୋ ଟିଚର କୋ ଷ୍ଟୁଡେଣ୍ଟକୁ କହିଛନ୍ତି? ନା। କ'ଣ ପାଇଁ? କ'ଣ ପାଇଁ? ଆନ୍ସର୍ ଦିଅ, କ'ଣ ପାଇଁ? ସମସ୍ତେ କ'ଣ ପାଇଁ? ହଁ।
ମଣିଷ କେବେ ସନ୍ତୁଷ୍ଟ
ୟେସ୍, ମଣିଷର ଆମେ କେତେ ସେବା କଲେ ହେଲେ ସେ ସନ୍ତୁଷ୍ଟ ହେଇପାରିବେ। ଆପଣ ଗୋଟେ ମାଛଟିକୁ ପାଣି ଭିତରୁ କାଢ଼ିଦେବେ, କହିବେ ସନ୍ତୁଷ୍ଟ ହଏ ତୁ, ଆମର ଏସି ରୁମ୍ରେ ପୂରେଇ ଦେବା ତାକୁ, ତାକୁ ବଢ଼ିଆ ପଙ୍ଖା, ସେ ସୁନାର ପଙ୍ଖାରେ ବିଞ୍ଚୁଥିବ ତାକୁ, ଗୋଲାପ ଜଳ ସେଣ୍ଟ ପକେଇବା ତାକୁ, ମହା ମହାପ୍ରସାଦ ତାକୁ ନେଇ ଖୁଆଇବା, ତାର ଯେଉଁ ଫିଷ୍ଟ ଜିନିଷ ହେବ। ସେ କହ ନା, ମୋତେ ଫାଷ୍ଟ କେଉଁଠି ଛାଡ଼? ପାଣି ଭିତରେ ଛାଡ଼। ଯଦି ପାଣିରେ ନ ଛାଡ଼ୁଛ, ତାହେଲେ ମୁଁ ଅସନ୍ତୁଷ୍ଟ। ଯେଭଳି ମାଛକୁ ପାଣି ଭିତରେ ନ ଛାଡ଼ିଲେ ସେ ଯେମିତି ଅସନ୍ତୁଷ୍ଟ, ଅତୃପ୍ତ, ଯେଉଁ ପର୍ଯ୍ୟନ୍ତ ଆମ ଭଳି ବଦ୍ଧଜୀବ ଭଗବାନଙ୍କର ସଙ୍ଗତି, ଭଗବାନଙ୍କର ଭକ୍ତଙ୍କର ସଙ୍ଗତି ଆଉ ହରିନାମର ସଂସ୍ପର୍ଶରେ ଆସିନି, ସେଇ ପର୍ଯ୍ୟନ୍ତ ସେ ଅସନ୍ତୁଷ୍ଟ ରହିବ ହିଁ ରହିବ ହିଁ ରହିବ। ମନୁଷ୍ୟର ଧର୍ମ ହେଉଛି ସେବା କରିବା, କିନ୍ତୁ କାହାର ସେବା କରିବା? ପ୍ରଭୁଙ୍କର ସେବା କରିବା, ଯିଏକି ବ୍ରହ୍ମାଣ୍ଡର ପତି, ଯିଏକି ଆମ ସମସ୍ତଙ୍କୁ ଗଢ଼ିଛନ୍ତି। ଆମେ ଯାହା ଦେଖୁଛନ୍ତି, ଯାହା ଖାଉଛନ୍ତି, ଯାହା କିଛି ବୁଦ୍ଧି ବିବେକ ଯାହାଠୁ ଆସୁଛି, ସବୁ ଭଗବାନଙ୍କଠୁ ଆସୁଛି। ମତ୍ତଃ ସ୍ମୃତିର ଜ୍ଞାନ ଅପହନମ ଚ। ଭଗବାନ କହୁଛନ୍ତି, ସର୍ବସ୍ୟ ଅହಂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ।